ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଆକାଶ କ୍ଷେପଣାସ୍ତ୍ରର ରପ୍ତାନୀକୁ ଆଜି କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଆତ୍ମନିର୍ଭର ଭାରତ କ୍ଷେତ୍ରରେ ପ୍ରତିରକ୍ଷା ରପ୍ତାନୀରୁ $5 ବିଲିୟନ ହାସଲ ଲକ୍ଷ୍ୟ ଏବଂ ବନ୍ଧୁ ଦେଶ ସହ କୂଟନୈତିକ ସମ୍ପର୍କକୁ ଦୃଢ଼ କରିବା ଦୃଷ୍ଟିରୁ କେନ୍ଦ୍ର କ୍ୟାବିନେଟ୍ ଏହି ନିଷ୍ପତ୍ତି ନେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ର ଏହି ନିଷ୍ପତ୍ତି ସମ୍ପର୍କରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତେବେ ରପ୍ତାନୀ ପାଇଁ ଆକାଶ କ୍ଷେପଣାସ୍ତ୍ରର ସଂସ୍କରଣ ବର୍ତ୍ତମାନ ଭାରତୀୟ ସେନାରେ ନିୟୋଜିତ କ୍ଷେପଣାସ୍ତ୍ରଠାରୁ ଭିନ୍ନ ହେବ। ଭୂମିରୁ ଆକାଶକୁ ନିକ୍ଷେପ କରାଯାଇପାରୁଥିବା ଆକାଶ କ୍ଷେପଣାସ୍ତ୍ର 25 କିଲୋମିଟର ଦୂରତା ମଧ୍ୟରେ ଶତ୍ରୁପକ୍ଷର ମୁକାବିଲା କରିବାର କ୍ଷମତା ରଖିଥାଏ। ଏହି କ୍ଷେପଣାସ୍ତ୍ର 2014 ମସିହାରେ ଭାରତୀୟ ବାୟୁସେନାରେ ଏବଂ 2015 ମସିହାରେ ସ୍ଥଳସେନାରେ ଅନ୍ତର୍ଭୁକ୍ତ କରାଯାଇଥିଲା।